ଜୟ ଶ୍ରୀରାମ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ। ସୋ ମୁଁ ବହୁତ ଦିନ ପରେ ପୁଣି ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। ଆପଣମାନେ ଜାଣିଥିବେ, ବ୍ଲଗ୍ ଷ୍ଟାର୍ଟ କରି ମାନେ କୁଆଡ଼େ ତ ବୁଲିବାକୁ ନିଶ୍ଚୟ ଯିବି। ସୋ ଆଜି ଆମେ ବୁଲିବାକୁ ଯିବୁ ବଡ଼ଚଣା ମହୋତ୍ସବ। ମୁଁ ଏକା ନୁହେଁ, ଆପଣ ଜାଣିଥିବେ, ଆମ ତିନିଟା ଫ୍ୟାମିଲି ପୁରା ସବୁଆଡ଼େ ଯାଏ, ଯେମିତିକି ଛୋଟ ଖୁସି, ବଡ଼ ଖୁସି, ମୁଁ, ମାମା, ବାବା, ଅଙ୍କଲ, ଆଣ୍ଟି ସମସ୍ତେ। ଆଉ ଏଥର ଜଣେ ନୂଆ ମେମ୍ବର ଆଡ୍ ହେଇଛନ୍ତି, ସେ ହେଉଛନ୍ତି ପୂଜାରୀ। ଆମେ ଯିବୁ ବଡ଼ଚଣା ମହୋତ୍ସବ। ଆଗକୁ କ'ଣ ହେଉଛି, ମୁଁ ନିହାତି ଭାବରେ ଆପଣମାନଙ୍କୁ ଅପଡେଟ୍ ଦେବି। ଚାଲନ୍ତୁ ଦେଖିବା ଆଗକୁ।
ସାଙ୍ଗମାନେ, ଘରୁ ଆମେ ବାହାରିକି ଆସି ଅଧା ବାଟରେ ହେଇସାରିଲୁଣି। ଏବେ ଆମେ ଆସି ପହଞ୍ଚିଗଲୁ। ଆମେ ଆସିଲା ସମୟରେ ଲାଇଟ୍ ଚାଲି ପଳେଇ ଯାଇଥିଲା, ସୋ ଏମିତି ଅନ୍ଧାର ଦେଖାଯାଉଛି। କିଛି ସମୟ ଭିତରେ ଲାଇଟ୍ ଆସିଯିବ ବୋଧ ହୁଏ। ହଁ, ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ମହୋତ୍ସବରେ। ଦେଖନ୍ତୁ ସାଙ୍ଗମାନେ, କୋଉ କୋଉକା ଲାଇଟ୍ ବି ଆସିଗଲା। କେତେ ସୁନ୍ଦର ଦେଖାଯାଉଛି ବଡ଼ଚଣା। ଇସ୍, ଆମ ବଡ଼ଚଣା କେତେ ସୁନ୍ଦର। ନିହାତି ଭାବରେ ଆପଣ ବଡ଼ଚଣା ମହୋତ୍ସବ ଦିନେ ନା ଦିନେ ତ ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ। ଚାଲନ୍ତୁ ଯିବା ଭିତରକୁ। ବାପରେ ବାପ, ସାଙ୍ଗମାନେ ଦେଖିପାରୁଛନ୍ତି ଭିତରେ କେତେ ଭିଡ଼, କେତେ ଦୋକାନ ସବୁ ପଡ଼ିଛି। କ'ଣ ପଡ଼ିଛି, କ'ଣ ପଡ଼ିଛି, କ'ଣ ପଡ଼ିଛି? ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଜାଣିଥିବେ ମୁଁ କେତେ ଫୁଡି। ଫାଷ୍ଟ ଖାଇବା ଦୋକାନ ଖୋଜିବା। ଏଠି ଛୋଟ ଖୁସି ମୋତେ ଗୋଟେ କ'ଣ କହୁଥିଲା। ବାପରେ ବାପ, କେତେ ଭିଡ଼। ଏଇ ଦେଖନ୍ତୁ, ଚାଟ୍ ସ୍ପେଶାଲ ଚାଟ୍, ଦୋସା, ଠୁଙ୍କାପୁରୀ, ଚାଉମିନ ଦୋକାନ ସେଠି ଗୋଟେ। ୱାଓ, କେତେ ସୁନ୍ଦର ଝୁମକା। ଏଠି ସୋଲା ମଟର ପଡ଼ିଛି, ଏଠି ହୋମ୍ ଡେକର ପଡ଼ିଛି, ଏଠି କେତେ କ'ଣ ପଡ଼ିଛି, କିନ୍ତୁ ତା ଭିତରେ ମୁଁ କିଛି ବି ଆଣିନି। ପୁଣି ଦେଖନ୍ତୁ, ଆଉ ଗୋଟେ ଚାଉମିନ ଦୋକାନ, ଏଠି ଗୋଟେ ଝାଲ ମଟର ଦୋକାନ। କେତେ ଖାଇବା ଦୋକାନ, ମୁଁ ସବୁ ଖାଇଦେବି। ଗୋଟେ ମକା ଦୋକାନ ବି ପଳେଇଲା ଏଇଟା। ନା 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 ନା, ଏଇଟା କିଏ ଦୋକାନ ଗଲା, ମୁଁ ବି ଜାଣିପାରିଲିନି। ଏ ଚାଲନ୍ତୁ, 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 ଚାଲି ଚାଲିକି, ଚାଲି ଚାଲିକି ଯିବା ଯିବା। ଏରେ ବେଲୁନ ବାଲା। ଆରେ ନାଇଁ ନାଇଁ, ଏଇଟା ଜଣେ କିଣିଛି। ଦେଖିପାରୁଥିବେ, ସାଇଡରେ ଛୋଟ ଛୁଆମାନଙ୍କର ମୁଖା ଆଉ ଖେଳନା ବିକ୍ରି ହଉଥିଲା। ଏଠି ପୁଣି ଗୋଟେ ଖାଇବା ଷ୍ଟଲ୍ ଆସିଯାଇଛି, ଯୋଉଟାକି ମୁଁ କ୍ଲିୟର ଦେଖେଇ ପାଇଲିନି। I am so sorry, guys. କେତେ ଭିଡ଼, ସେ ଭିଡ଼ ଭିତରେ ବ୍ଲଗ୍ ସୁଟ୍ କରିବା ବହୁତ କଷ୍ଟ, ବାପରେ ବାପ। ଏଇ ଦେଖନ୍ତୁ ଗାଇସ୍, ଗୋଟେ ବେଲୁନ ଦୋକାନ। ଏଠି ବୋଧେ ଗୋଟେ କୁଲଫି ଦୋକାନ ପଡ଼ିଛି ନା କ'ଣ? ହଁ ତ। ଆଉ ଏବେ ଚାଲନ୍ତୁ ଦୋଳି ଖେଳିବାକୁ ଯିବା। ଏଠି ଛୋଟ ଛୁଆଙ୍କର ପଡ଼ିଥିଲା ଟ୍ରେନ୍, ଛୋଟ ଛୁଆଙ୍କ ଦୋଳି ପଡ଼ିଥିଲା। ଆମେ ଅଲ୍ ଟାଇମ୍ ଫେଭରାଇଟ୍ ରାମଦୋଳିକି ଯାଉଛୁ। ହଁ, ଏମିତି ଦୂରରେ ତ ବହୁତ ମଜା ଲାଗେ, ହେଲେ ତା ଦେହରେ ବସିବାକୁ ବହୁତ ଡର ଲାଗେ। ମତେ ତ ଡର ଲାଗେ, କିନ୍ତୁ ବହୁତ ମଜା ବି ଲାଗେ। ସେଥିପାଇଁ ମୁଁ ବସେ ରାମଦୋଳିରେ। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ ହେଇଛି, କେତେ ଦୋଳି ପଡ଼ିଥିଲା ଗାଇସ୍। ଆଉ ଏଥର ତ ଆପଣମାନେ ଜାଣିଛନ୍ତି, ନୂଆ ଟ୍ରେଣ୍ଡ ବାହାରିଛି, ଦୋଳିରେ ବସିକି ଚିକ୍ସ ହଉ, ପେପର କାଟିକି ହଉ, ନହେଲେ ନିଜ ଆଇଡି ଜେରକ୍ସ କରିକି ହଉ, ଯାହା ବି ହଉ, ଦୋଳି ଉପରକୁ ଯାଇକି ଉଡ଼ଉଛନ୍ତି। ବାସ୍, ସେଇଟା ଏଠି ବି ଚାଲିଥିଲା, ତ ମୁଁ ସେଟାକୁ ବି ସୁଟ୍ କରିନେଲି। କେତେ ସ୍ପିଡରେ ଦୋଳି ବୁଲୁଛି, ବାପରେ ବାପ। ଏ ଆଉ ଟିକେ ପରେ ଆମ ଟର୍ନ ଆସିଯିବ। ଛାତି ଖାଲି ଧକ୍ ଧକ୍ ହେଲାଣି। ଦୋଳିରେ ବସିକି ତ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ମୋତେ ବହୁତ ଡର ଲାଗେ, କାଳେ ମୋ ମୋବାଇଲ ପଡ଼ିଯିବ, ସେଥିପାଇଁ। ଦେଖିପାରୁଥିବେ ଗାଇସ୍, କେତେ ଜୋରେ ଦୋଳି ଘୁରୁଛି। ହଁ, ଦେଖନ୍ତୁ କେତେ ସେମାନେ ଚିକ୍ସ ଆଉ ପେପର କଟିଂ କରିକି ଆଣିଥିଲେ, କେତେ ପକଉଛନ୍ତି, କେତେ ପକଉଛନ୍ତି। ଆମେ ଦୋଳି ଖେଳିକି ଏବେ ଆସିଗଲୁ। ଏବେ ଆସିଛୁ ଆମେ ଛୋଟ ଖୁସି ପାଖକୁ। ଛୋଟ ଖୁସି ହେଲିକପ୍ଟରରେ ଜୁଇଂ ଜୁଇଂ ହେଇକି ଖେଳୁଥିଲା ମେ ବି। ଏବେ ଛୋଟ ଖୁସି ସେକର ପଟରୁ ମେ ବି ଏବେ ଓହ୍ଲେଇବ। ଆସିଗଲା ଛୋଟ ଖୁସି ହେଇ ଦୌଡ଼ି ଦୌଡ଼ିକି ପଳେଇଲା ହେଲିକପ୍ଟର ଉଡ଼ି ଉଡ଼ିକି। ଏବେ ବଡ଼ ଖୁସି ଭିତରେ ବସିଛି। ବଡ଼ ଖୁସି ଆସିନି, ଛୋଟ ଖୁସି ଓହ୍ଲେଇଲା, ବଡ଼ ଖୁସି ବସିଲା। ଏଠି ସ୍ପ୍ରିଙ୍ଗ ଚାଲିଥିଲା। ଏଠି ଛୋଟ ଛୁଆଙ୍କର ଗାଡ଼ି ଦୋଳି, କେତେ ଦୋଳି ପଡ଼ିଥିଲା। ଷ୍ଟାର୍ଟିଂରୁ କହିଛି, ବଡ଼ଚଣା ମହୋତ୍ସବ ବହୁତ ଭଲ। ଆଉ ଏଠି ସାଙ୍ଗମାନେ ଗୋଟେ ସଙ୍ଗ ବୋଲୁଥିଲେ, କ'ଣ ସେ ସଙ୍ଗଟା ତ ମନେ ନାହିଁ। I am so sorry, guys, ମୁଁ ଏଠି ଭଏସଟା ଦେଇପାରୁନି, କପିରାଇଟ୍ ବାଜିବ, ସେଥିପାଇଁ I am very sorry, guys. ଦେଖିପାରୁଥିବେ କେତେ ଲୋକ ବସିକି ଦେଖୁଛନ୍ତି। ବାପରେ, ମୁଁ କେତେ ଥର କହିସାରିଲିଣି, ବାପରେ ବାପରେ।
କେତେ ଭିଡ଼, କେତେ ଲୋକ! ଜାରକା ମହୋତ୍ସବରୁ ବଡ଼ଚଣା ମହୋତ୍ସବରୁ ତ ବହୁତ ଭିଡ଼। ଏଠି ପୂଜା ଦିଦିଙ୍କର ମୋର ସେଲଫି ନଉଥିଲୁ ଖାଇବା ପାଇଁ। ଦେଖନ୍ତୁ, ଏଠି କ'ଣ ସବୁ ତ ବନା ହଉଛି। ଏଠି ଦୋସା। ଆଉ ଦେଖ, ପୂଜା ଦିଦିର ମୋର ଖାଇବା ବି ଷ୍ଟାର୍ଟ ହେଇଗଲା। ଗରମ ହେଇଛି, ଏଥିପାଇଁ ମୁଁ ଖାଇପାରୁନି। ଠୁଙ୍କା ପୁରୀ ମୋ ଅଲ୍ ଟାଇମ୍ ଫେଭରେଟ୍। ମୁଁ ଯୁଆଡ଼େ ଯାଏ ବୁଲିବାକୁ, ଠୁଙ୍କା ପୁରୀଟା ମୋର ଆଗେ। ପୂଜା ଦିଦିର ମୋର ବସିକି ଖାଉଛୁ। ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ସେ କ୍ଲିପ୍ଟା। ଦିଦିଙ୍କର ମୋର, ସିଏ ଗୋଟେ ଖାଇପାରିଲେନି କି ମୁଁ ବି ଗୋଟେ ଖାଇପାରିଲିନି, ଅଧା ଖାଇଲୁ ଆମେ। ଏଇଟା ଦେଖିପାରୁଥିବେ, ଆଣ୍ଟି ଅଙ୍କଲ ଖାଇଲେ। ଆଉ ଗୋଟେ ପାର୍ଟ ବି ଅଛି। ଛୋଟ ଖୁସି ଚାଉମିନ କମ୍ପ୍ଲିଟ୍ କରିପାରିଲାନି, ତା ଚାଉମିନଟାକୁ ମୁଁ ଖାଇଦେଲି। ସେ ପାର୍ଟଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେତେବେଳେ ମୋବାଇଲ ମୋ ପାଖରେ ନଥିଲା। ସୋ ଏଠି ମାମାର ଆଉ ଦିଦିଙ୍କର ଖାଉଛନ୍ତି ଚୁସ୍କି, ବଟ୍ ମୋତେ ଦଉନାହାନ୍ତି, ଯେହେତୁ ମୋ ଦେହ ଭଲ ନାହିଁ। କିନ୍ତୁ ମୁଁ ଲୁଚି ଲୁଚି ଟିକେ ଖାଇଦେଉଛି ଦିଦିଙ୍କ ପାଖରୁ। ମାମା ଟିକେ ଦୟା ପାଇକି ମୋତେ ଟିକେ ଚୁସ୍କି ଦେଲେ, କହିଲେ ବିଚାରା ପିଲାଟା କାନ୍ଦିବ। ଦେଖିପାରୁଥିବେ ସାଙ୍ଗମାନେ, ବାଉଁଶ ରାଣୀ ଖେଳ। ଗୋଟେ ଛୋଟ ଛୁଆଟେ କେତେ ପରିଶ୍ରମରେ ଖେଳୁଛି, ବହୁତ ରିସ୍କ ନେଇକି। ତଳେ ପଡ଼ିଲେ ତାର କିଛି ବି ଗୋଡ଼ ହାତ ଭାଙ୍ଗି ଯାଇପାରେ, ତଥାପି ସେ ରିସ୍କ ନେଇକି ଗୋଟେ ବାଉଁଶ ଧରି ଖେଳୁଛି। ଏବେ ରିଟର୍ନ ଆସିଗଲୁ। ଜଷ୍ଟ ଅଳ୍ପ ଅଳ୍ପ କ୍ଲିପ୍ ମୁଁ ସବୁଥିରୁ ନେଇଥିଲି। ବେଶୀ ଲଙ୍ଗ ଭିଡ଼ିଓ କରିବାକୁ ଚାହୁଁନି, କାରଣ ଆପଣ ବି ଦେଖିକି ବୋର୍ ହେଇଯିବେ, ସେଥିପାଇଁ। ରାସ୍ତା ସାଇଡ଼ରେ ଦେଖିପାରୁଥିବେ ବି ଦୋକାନ ଗୁଡ଼ା ପଡ଼ିଥିଲା। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ। ସୋ ଏଇ ଥିଲା ଗୋଟିଏ ଛୋଟିଆ ଭିଡ଼ିଓଟେ। ଆଶା କରୁଛି ଆପଣମାନେ
ଘରେ ଆସିକି ପହଞ୍ଚିକି ଫ୍ରେଶ ହେଇକି ମୁଁ ଏଠି ଠିଆ ହେଇଛି, ମାମା ଏଠି ବସିଛନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ।
ହଁ, ଆମେ ତ ଏନ୍ଜୟ କଲୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ଅନ୍ ନୋଟିଫିକେସନକୁ ରହିଲି।
ପ୍ରାୟ ମେ ବି ମୁଁ ସବୁ ଭିଡ଼ିଓ ସର୍ଟ ଦେଇପାରି ନଥିବି, ଭେରି ସରି, ସେଠି ବହୁତ ଭିଡ଼ ଥିଲା।
ଜୟ ଶ୍ରୀରାମ। ଆଗକୁ ଆସିବାକୁ ଯାଉଛି ସଂକ୍ରାନ୍ତି ଏବଂ ସାଇର ବାର୍ଥଡେ ବ୍ଲଗ।
ସୋ ଯେତିକି ଦେଇଛି, ହୋପ୍ କରୁଛି।